ଅହଙ୍କାର ଓ ଗର୍ବ ମଣିଷକୁ ଖରାପ ବାଟକୁ ନେଇଥାଏ। ଏଥିପାଇଁ ସବୁଠାରୁ ଦୂରେଇ ରହିବା ଉଚିତ। ଯେତେବେଳେ ମନ ଦୁର୍ବଳ ଥାଏ, ପରିସ୍ଥିତି ସମସ୍ୟାରେ ବଦଳେ। ମନ କଠୋର ଥିଲେ ସଂଘର୍ଷ, ମନ ମଜବୁତ ଥିଲେ ସୁଯୋଗ ବନିଯାଏ। ତେଣୁ ଆମ ମନକୁ ମଜବୁତ କରିବା ଆମ ପାଖରେ ସବୁବେଳେ ସମୟ ଥାଏ। ଏହା ଆମ ଉପରେ ନିର୍ଭର କରେ କ'ଣ କରିବା, କ'ଣ ନ କରିବା। ଗୋଟିଏ ବୁଦ୍ଧିମାନ ମଣିଷ ଯେତେବେଳେ କୌଣସି ସମ୍ପର୍କରୁ ଦୂରେଇ ଯାଏ, ସେତେବେଳେ ବୁଝିବା ଦରକାର ଯେ ତା ଆତ୍ମସମ୍ମାନକୁ ବାଧା ହେଉଛି। ତେଣୁ କାହାର ସମ୍ମାନ ହାନି ଭଳି କିଛି ବି କୁହନ୍ତୁ ନାହିଁ। ଏହାଦ୍ୱାରା ସମ୍ପର୍କୀୟ ଲୋକ ବି ଦୂରେଇ ଯିବେ। ଧୈର୍ଯ୍ୟ ରଖ, କାରଣ ଜୀବନରେ କେବେ କେବେ କିଛି ମୂଲ୍ୟବାନ ଜିନିଷକୁ ପାଇବାକୁ ହେଲେ ଖରାପ ସମୟ ସହ ଲଢ଼ିବାକୁ ପଡ଼ିଥାଏ। ତେଣୁ ଧୈର୍ଯ୍ୟ ରଖିବା ଉଚିତ। ମଣିଷର ମଣିଷପଣିଆ ସେତେବେଳେ ନଷ୍ଟ ହୋଇଯାଇଥାଏ, ଯେତେବେଳେ ଅନ୍ୟର ଦୁଃଖରେ ତାକୁ ହସ ଲାଗିଥାଏ। ତେଣୁ ଅନ୍ୟର ଦୁଃଖରେ ମଜା କରନ୍ତୁ ନାହିଁ। ସମୟ ଏହା ଶିଖାଏ କି ଜୀବନ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ସମୟ ସହ ଆଗକୁ ବଢ଼ିବା ଉଚିତ। ଯଦି ତୁମେ ଭୁଲରୁ କିଛି ଶିଖିବାକୁ ପାଉଛ, ତାହେଲେ ସେ ତୁମ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। କିନ୍ତୁ ତୁମେ ଯଦି ସେହି ଭୁଲରୁ କିଛି ଶିଖୁନ, ତାହେଲେ ସେ ତୁମକୁ ସମୁଦ୍ର ଭଳି କାମ ଦେବ। ତେଣୁ ନିଷ୍ପତ୍ତି ତୁମ ହାତରେ, ତୁମେ ଆଗକୁ ବଢ଼ିବ ନା ପାଣିରେ ବୁଡ଼ିବ। ଯିଏ ଯେତିକି ଶାନ୍ତ ରୁହେ, ସେ ତା'ର ବୁଦ୍ଧିକୁ ସେତେ ଭଲ ଭାବରେ ଉପଯୋଗ କରିଥାଏ। ଯେଉଁ ମଣିଷ ଏହାକୁ ଜାଣିଥାଏ କି ଆତ୍ମା ସବୁବେଳେ ଜୀବିତ ରୁହେ, ସେ ମଣିଷ ମରିବାକୁ ଡରି ନଥାଏ। ଏଥିରେ କିଛି ଫରକ ପଡ଼େ ନାହିଁ ଆପଣଙ୍କ ଆଖପାଖରେ କେତେ ଅପରାଧ ହେଉଛି, ଯେତେ ଯାଏଁ ଆପଣ ଅପରାଧ କରିନାହାନ୍ତି। ସତ ବନ୍ଧୁତା ସବୁବେଳେ ସୁଖକୁ ଅଧିକ ଓ ଦୁଃଖକୁ ଅଧା କରିଥାଏ। ଯିଏ ଯାହା କହୁ ପଛେ ଅନ୍ୟର କଥା ନ ଶୁଣି ନିଜ କର୍ମରେ ଧ୍ୟାନ ଦିଅ। କାରଣ ଖରା କେବେ ସମୁଦ୍ରକୁ ଶୁଖାଇ ପାରେ ନାହିଁ। କିଏ କ'ଣ କରୁଛି ଓ କିପରି କରୁଛି ଓ କାହିଁକି କରୁଛି, ଏସବୁ କଥାରୁ ଦୂରେଇ ରହିବା ଭଲ। ଯଥାସମ୍ଭବ ଚୁପ୍ ରହିବ, କାରଣ ମଣିଷର ଜିଭ ହିଁ ଅଧିକାଂଶ ଭୁଲ କରିଥାଏ। ଯେଉଁ ବ୍ୟକ୍ତି ପର ଉପକାର କରେ, ଭଗବାନ ସବୁବେଳେ ତା ସହିତ ଥାଆନ୍ତି। ଯେପରି ସମୟ ପୂର୍ବରୁ ମିଳିଥିବା ଜିନିଷର କୌଣସି ମୂଲ୍ୟ ନାହିଁ, ସେପରି ସମୟ ପରେ ମିଳିଥିବା ଜିନିଷର ଗୁରୁତ୍ୱ ନଥାଏ। ଭରସା ଯଦି ନିଜ ଉପରେ କରିବା, ତାହେଲେ ସେ ତୁମକୁ ସାହସ ବଢ଼ାଇବ। ଅନ୍ୟ ଉପରେ ରଖିଲେ ଦୁର୍ବଳ ହେବ। ଦୁଃଖ ଆଉ ସୁଖ ଆସିବ ଯିବ, ଏଠି କିଛି ଚିରସ୍ଥାୟୀ ନୁହେଁ। ପରିସ୍ଥିତି ଯେତେ ଖରାପ ହେଉନା କାହିଁ, ନିଜ ମନ ଓ ଶରୀରକୁ ଆୟତ୍ତରେ ରଖି ଯିଏ ଆଗକୁ ବଢ଼େ, ସେ ଜୀବନ ଯୁଦ୍ଧରେ ବିଜୟ ହୁଏ। ସମୁଦ୍ର ପାର ହେବା ପାଇଁ ଯେମିତି ନୌକା ଦରକାର ହୁଏ, ସେପରି ସ୍ୱର୍ଗକୁ ଯିବାକୁ ହେଲେ ସତ୍ୟ ହିଁ ଏକମାତ୍ର ରାସ୍ତା। ସମୟ ବଦଳିଲେ ସବୁକିଛି ପରିବର୍ତ୍ତନ ହୋଇଥାଏ। ତେଣୁ ଭଲ ସମୟରେ ଗର୍ବ ଅନୁଭବ କରନ୍ତୁ ନାହିଁ ଏବଂ ଖରାପ ସମୟରେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। କଥାରେ ଅଛି, ସମୟ ବଡ଼ ବଳବାନ ଅଟେ। ଯଥାସମ୍ଭବ ନୀରବ ରୁହନ୍ତୁ। କଥା କହିବା ସମୟରେ ସଠିକ୍ ଶବ୍ଦର ଚୟନ କରନ୍ତୁ। ବୁଦ୍ଧି ବିବେକକୁ ଛାଡ଼ି ଭାବପ୍ରବଣ ହୋଇ ବୁଡ଼ି ରହୁଥିବା ଲୋକଙ୍କୁ ସମସ୍ତେ ବୋକା ମନେଇ ଦିଅନ୍ତି। ଦୁନିଆରେ ଏହି ଦୁଇ ପ୍ରକାର ମଣିଷ ଭାଗ୍ୟବାନ ହୋଇଥାନ୍ତି। ପ୍ରଥମ, ଯିଏ ଶକ୍ତିଶାଳୀ ହୋଇ ମଧ୍ୟ ଅନ୍ୟକୁ କ୍ଷମା କରେ। ଦ୍ୱିତୀୟ, ଗରିବ ହୋଇ ମଧ୍ୟ ଅନ୍ୟକୁ ଯଥାସମ୍ଭବ ସାହାଯ୍ୟ କରେ। ଯାହା ଘଟିଯାଇଛି ଏଥିପାଇଁ ଦୁଃଖ କାହିଁକି? ଯାହା ଅଛି ସେଥିପାଇଁ ଅହଙ୍କାର କାହିଁକି? ଯେଉଁ ବ୍ୟକ୍ତି ସବୁବେଳେ ସତ୍ ପଥରେ ଚାଲେ, ତାକୁ ଚିନ୍ତା କରିବାର ଆବଶ୍ୟକ ନାହିଁ ଏବଂ ସିଏ ନିଜ କର୍ମକୁ ମହାନ ହୋଇଥାଏ। ଏଥିପାଇଁ ଭଲ କର୍ମ କରନ୍ତୁ। ଅସୁବିଧା ସମୟରେ ଧୈର୍ଯ୍ୟ ରଖ, ସୁଖ ସମୟରେ ଦୟା ରଖ, ଦୁଃଖ ସମୟରେ ଦାନ ଓ ସହନଶୀଳତା ଗୋଟିଏ ବୁଦ୍ଧିମାନ ବ୍ୟକ୍ତିର ଲକ୍ଷଣ ଅଟେ। ଜୟ ଶ୍ରୀକୃଷ୍ଣ।